କୁନ୍ଦୁଲିର ନବମ ଶ୍ରେଣୀର ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ଘଟଣା ପରେ ପୀଡ଼ିତା ପଢୁଥିବା ସୋରିଷପଦର ସ୍କୁଲରେ ଛାତ୍ରୀଙ୍କ ଉପସ୍ଥାନ କମିଛି। ଭୟରେ ଛାତ୍ରୀମାନେ ସ୍କୁଲକୁ ଆସୁନଥିବା ଜଣାପଡ଼ିଛି। ଶିକ୍ଷକ ପିଲାଙ୍କୁ ବୁଝାସୁଝା କରୁଥିବା ବେଳେ ଏଭଳି ଘଟଣାକୁ ନେଇ ସ୍କୁଲ ପରିସରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ସ୍କୁଲରେ ଉପସ୍ଥାନ କମ ରହିଛି। 265 ପିଲା ପାଠ ପଢୁଥିଲା ବେଳେ ବର୍ତ୍ତମାନ ଅଛନ୍ତି 170। ଆସିବା କମିଯାଇଛି, ଭୟର ବାତାବରଣ। ଆମେ ଅଛୁ ସୋରିଷପଦର ସ୍କୁଲରେ, ଯେଉଁଠି ପୀଡ଼ିତା ପଢୁଥିଲେ ପାଠ। ଆସନ୍ତୁ ପଚାରି ବୁଝିବା ଏଇ ସ୍କୁଲରେ କାହିଁକି ପିଲା କମିଛନ୍ତି। ଆମ ସହିତ ଅଛନ୍ତି ଶିକ୍ଷୟିତ୍ରୀ ବର୍ତ୍ତମାନ ସମୟରେ, ତାଙ୍କଠୁ ପଚାରି ବୁଝିବା। ମ୍ୟାଡାମ, ବର୍ତ୍ତମାନ ଏବେ ଗୋଟେ ଘଟଣା ଘଟିଗଲା, ଆପଣଙ୍କର ଏଇଠି ଗୋଟେ ଛାତ୍ରୀଙ୍କ ସହିତ ଏମିତି ଗୋଟେ ଖରାପ ଘଟଣା ଘଟିଛି, କଣ କହିବେ ତାକୁ?
ନାଇଁ, ଆମେ ତ ନିହାତି ରୂପେ ଦୁଃଖିତ। ଆମେ ଚାହିଁବୁ ଏଇ ଘଟଣା ପୁନରାବୃତ୍ତି ନ ଘଟୁ, ପିଲାମାନେ ଝିଅମାନେ ଆଟଲିଷ୍ଟ ଆସିକି ଠିକ ଠାକ ପାଠ ପଢି ଯାଆନ୍ତୁ, ତାଙ୍କୁ ଗୋଟେ ନିରାପତ୍ତା ମିଳୁ, ଏତିକି ହିଁ କହିବୁ।
ବର୍ତ୍ତମାନ ଏବେ ପିଲାଙ୍କ ସଂଖ୍ୟା ମଧ୍ୟ କମିଥିବା, ଭୟରେ ଆସୁନାହାନ୍ତି, ଆପଣ କେମିତି ଲାଗୁଛି, ସେମାନଙ୍କୁ କଣ କହିବେ?
ନାଇଁ, ଏଇ ଘଟଣା ପରେ ତ ପିଲାମାନେ ପ୍ରାୟ ଝିଅମାନେ ଆସିବା କମେଇ ଦେଇଛନ୍ତି। ଆମକୁ ବି ଲାଗୁଛି ପିଲା ପାଠ ପଢିବାରୁ ବଞ୍ଚିତ ହଉଛନ୍ତି। ପିଲାମାନେ ଆସିକି ଠିକ ଠାକ ପାଠ ପଢୁଥିଲେ ପଢି ପାରୁନା, ସେଇ ଘଟଣା ପାଇଁ ଡରରେ ଆସୁନାହାନ୍ତି ପିଲାମାନେ। ଆଉ
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ଏଇ ଘଟଣା ପରେ ପିଲାମାନେ ଭୟରେ ଆସୁନାହାନ୍ତି, ଖାସ କରି ଝିଅମାନେ ଆସୁନାହାନ୍ତି। ଆମ ସହିତ ସେଇ ସହକର୍ମୀ ଜଣେ ଅଛନ୍ତି ଯୋଉ ପୀଡ଼ିତାଙ୍କର, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଯେ ଏବେ କେମିତି ଲାଗୁଛି, କଣ କୋଉ କ୍ଲାସରେ ପଢୁଛ ତମେ?
ମୁଁ ନାଇନ୍ଥ କ୍ଲାସ୍ ପାଠ ପଢୁଛି।
ଏବେ ଗୋଟେ ଏମିତି ଘଟଣା ହେଲା ପରେ ତମକୁ କେମିତି ଲାଗୁଛି? ସ୍କୁଲ ଆସିବା ଭୟ ଲାଗୁଛି ନା ଠିକରେ ଆସୁଛ ନା କଣ?
ଆମ ସାଙ୍ଗ ଏମିତି ଅବସ୍ଥାରେ ହେଲା କି ଏମିତି ଅବସ୍ଥା ହେଲାରୁ ଆମକୁ ବହୁତ ଡର ବି ଲାଗୁଛି।
ଯେଭଳି ଆପଣ ଶୁଣୁଥିଲେ, ଦେଖୁଥିଲେ ଯେ ସ୍କୁଲ ସିଚୁଏସନ ବର୍ତ୍ତମାନ କିଭଳି ଅବସ୍ଥାରେ ରହିଛି, ଭୟରେ ଛାତ୍ରଛାତ୍ରୀ ଅଛନ୍ତି, ପିଲାମାନେ ଆସୁନାହାନ୍ତି, ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କୁ ଆଣିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରୁଥିବା କଥା କହୁଥିଲେ। ତେବେ ଏ ଭୟ କେବେ ଦୂର ହେବ ଓ ପିଲାଙ୍କ ଉପସ୍ଥିତି ସ୍କୁଲରେ କେବେ ହେବ, ତା ଉପରେ ସମସ୍ତଙ୍କର ନଜର। ମୂଷାଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ।